ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ଚିତ୍ର କର୍ମଶାଳା। ଆଜି କଟକ ସହରସ୍ଥିତ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଭାରତ ପର୍ଯ୍ୟଟନ ବିଭାଗ ଭୁବନେଶ୍ୱର କାର୍ଯ୍ୟାଳୟ ଆନୁକୂଲ୍ୟରେ ବମ୍ବେ ରୁଫଟପ୍ ସଂସ୍ଥା ସହଭାଗିତାରେ ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ଭାରତର ବିଭିନ୍ନ ପ୍ରାନ୍ତର କଳାଶୈଳୀକୁ ନେଇ ଏକ ଚିତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ଭାରତ ପର୍ଯ୍ୟଟନ ବିଭାଗର ସୂଚନା ଅଧିକାରୀ ଜଗନ୍ନାଥ ବେହେରା, ଶିକ୍ଷାବିତ୍ ଡକ୍ଟର ଶେଖ କଲିମୁଲ୍ଲା ଓ ସୁଘୋଷ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ଐତିହ୍ୟ, ଭାରତ ଓ ଓଡ଼ିଶାର ସମୃଦ୍ଧ ଐତିହ୍ୟ ସମ୍ପର୍କରେ ବହୁ ଉପାଦେୟ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତି ବାଲା ସାହୁ, ଦୀପିକା ବିନ୍ଧାଣୀ, ମିତାଲି ମହାନ୍ତି, ଜୟଧର୍ମା ସେନାପତି, କାଞ୍ଚନ ନାୟକ, ବିଜୟଲକ୍ଷ୍ମୀ ସାହୁ, ପ୍ରିୟମ୍ବଦା ବେହେରା, ରଞ୍ଜିତ ଦାସ ଓ ପ୍ରତାପ କୁମାର ଆଚାର୍ଯ୍ୟ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଏହି କର୍ମଶାଳାକୁ ସଫଳ ଭାବରେ ପରିଚାଳନା କରିଥିଲେ। ଏହି କର୍ମଶାଳାରେ ଶତାଧିକ ଛାତ୍ରଛାତ୍ରୀ ବିଶ୍ୱ ଐତିହ୍ୟ ସମ୍ପର୍କିତ ବିଭିନ୍ନ ପ୍ରାନ୍ତର ଭିନ୍ନ ଭିନ୍ନ ଚିତ୍ରକଳାକୁ ରଙ୍ଗାୟିତ କରି ପ୍ରଦର୍ଶନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।